ଖେଳୁ ଖେଳୁ ଚାଲିଗଲା ଶିଶୁର ଜୀବନ। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଜରବଗା ଗାଁରେ ଅଭାବନୀୟ ଘଟଣା। ଦୁଇ ଜଣ ଶିଶୁ ଖେଳୁଥିବା ବେଳେ ତାଙ୍କ ଉପରେ ଏକ କାନ୍ଥ ଭାଙ୍ଗି ପଡ଼ିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଥିଲେ। ମହୁଲପାଲି ପୋଲିସ ଖବର ପାଇ ଘଟଣାର ଅଧିକ ତଦନ୍ତ କରୁଛି। ତେବେ ଦୁଃଖଦ ଖବର ସାମ୍ନାକୁ ଆସୁଛି ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଜରବଗା ଗାଁରୁ। ଖେଳୁଥିଲେ, ହେଲେ ତାଙ୍କ ଦୁଇ ଜଣ ଶିଶୁ ଖେଳୁଥିଲେ, କିନ୍ତୁ ତାଙ୍କ ଉପରକୁ ଏକ କାନ୍ଥ ଭାଙ୍ଗି ପଡ଼ିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମହୁଲପାଲି ପୋଲିସ ଖବର ପାଇ ଘଟଣାର ଅଧିକ ତଦନ୍ତ କରୁଛି।
ଛୁଆ ଦୁଇଟା ଖେଳୁଥିଲେ, ବାଉଣ୍ଡ୍ରି ଥିଲା, ବାଉଣ୍ଡ୍ରି ଧସକି ଯାଇଛେ।
କେନ୍ କେନ୍ ବାଉଣ୍ଡ୍ରି କେନ୍ତା ଥିଲା?
ବାଉଣ୍ଡ୍ରି ତ ମୁଇଁ ଦେଖିନି, ପର ଘରେ ଖେଳୁଥିଲା, ଯୋସା ଘର ଖେଳୁଥିଲା, ସେତ୍କି ଜାଣିଛେ।
କାଁ ଘର ବାଉଣ୍ଡ୍ରି, କାଁ ବାଉଣ୍ଡ୍ରି?
ମାନେ ତା ସୋଚ ବାଡ଼ା ଦିଆହେଇଥିଲା।
ଖେଳୁ ଖେଳୁ ଚାଲିଗଲା ଶିଶୁର ଜୀବନ। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଜରବଗା ଗାଁରେ ଅଭାବନୀୟ ଘଟଣା। ଦୁଇ ଜଣ ଶିଶୁ ଖେଳୁଥିବା ବେଳେ ତାଙ୍କ ଉପରେ ଏକ କାନ୍ଥ ଭାଙ୍ଗି ପଡ଼ିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଥିଲେ। ମହୁଲପାଲି ପୋଲିସ ଖବର ପାଇ ଘଟଣାର ଅଧିକ ତଦନ୍ତ କରୁଛି। ତେବେ ଦୁଃଖଦ ଖବର ସାମ୍ନାକୁ ଆସୁଛି ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଜରବଗା ଗାଁରୁ। ଖେଳୁଥିଲେ, ହେଲେ ତାଙ୍କ ଦୁଇ ଜଣ ଶିଶୁ ଖେଳୁଥିଲେ, କିନ୍ତୁ ତାଙ୍କ ଉପରକୁ ଏକ କାନ୍ଥ ଭାଙ୍ଗି ପଡ଼ିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମହୁଲପାଲି ପୋଲିସ ଖବର ପାଇ ଘଟଣାର ଅଧିକ ତଦନ୍ତ କରୁଛି।
ଛୁଆ ଦୁଇଟା ଖେଳୁଥିଲେ, ବାଉଣ୍ଡ୍ରି ଥିଲା, ବାଉଣ୍ଡ୍ରି ଧସକି ଯାଇଛେ।
କେନ୍ କେନ୍ ବାଉଣ୍ଡ୍ରି କେନ୍ତା ଥିଲା?
ବାଉଣ୍ଡ୍ରି ତ ମୁଇଁ ଦେଖିନି, ପର ଘରେ ଖେଳୁଥିଲା, ଯୋସା ଘର ଖେଳୁଥିଲା, ସେତ୍କି ଜାଣିଛେ।
କାଁ ଘର ବାଉଣ୍ଡ୍ରି, କାଁ ବାଉଣ୍ଡ୍ରି?
ମାନେ ତା ସୋଚ ବାଡ଼ା ଦିଆହେଇଥିଲା।
ଖେଳୁ ଖେଳୁ ଚାଲିଗଲା ଶିଶୁର ଜୀବନ। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଜରବଗା ଗାଁରେ ଅଭାବନୀୟ ଘଟଣା। ଦୁଇ ଜଣ ଶିଶୁ ଖେଳୁଥିବା ବେଳେ ତାଙ୍କ ଉପରେ ଏକ କାନ୍ଥ ଭାଙ୍ଗି ପଡ଼ିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଥିଲେ। ମହୁଲପାଲି ପୋଲିସ ଖବର ପାଇ ଘଟଣାର ଅଧିକ ତଦନ୍ତ କରୁଛି। ତେବେ ଦୁଃଖଦ ଖବର ସାମ୍ନାକୁ ଆସୁଛି ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଜରବଗା ଗାଁରୁ। ଖେଳୁଥିଲେ, ହେଲେ ତାଙ୍କ ଦୁଇ ଜଣ ଶିଶୁ ଖେଳୁଥିଲେ, କିନ୍ତୁ ତାଙ୍କ ଉପରକୁ ଏକ କାନ୍ଥ ଭାଙ୍ଗି ପଡ଼ିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମହୁଲପାଲି ପୋଲିସ ଖବର ପାଇ ଘଟଣାର ଅଧିକ ତଦନ୍ତ କରୁଛି।
ଛୁଆ ଦୁଇଟା ଖେଳୁଥିଲେ, ବାଉଣ୍ଡ୍ରି ଥିଲା, ବାଉଣ୍ଡ୍ରି ଧସକି ଯାଇଛେ।
କେନ୍ କେନ୍ ବାଉଣ୍ଡ୍ରି କେନ୍ତା ଥିଲା?
ବାଉଣ୍ଡ୍ରି ତ ମୁଇଁ ଦେଖିନି, ପର ଘରେ ଖେଳୁଥିଲା, ଯୋସା ଘର ଖେଳୁଥିଲା, ସେତ୍କି ଜାଣିଛେ।
କାଁ ଘର ବାଉଣ୍ଡ୍ରି, କାଁ ବାଉଣ୍ଡ୍ରି?
ମାନେ ତା ସୋଚ ବାଡ଼ା ଦିଆହେଇଥିଲା।
ଖେଳୁ ଖେଳୁ ଚାଲିଗଲା ଶିଶୁର ଜୀବନ। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଜରବଗା ଗାଁରେ ଅଭାବନୀୟ ଘଟଣା। ଦୁଇ ଜଣ ଶିଶୁ ଖେଳୁଥିବା ବେଳେ ତାଙ୍କ ଉପରେ ଏକ କାନ୍ଥ ଭାଙ୍ଗି ପଡ଼ିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଥିଲେ। ମହୁଲପାଲି ପୋଲିସ ଖବର ପାଇ ଘଟଣାର ଅଧିକ ତଦନ୍ତ କରୁଛି। ତେବେ ଦୁଃଖଦ ଖବର ସାମ୍ନାକୁ ଆସୁଛି ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଜରବଗା ଗାଁରୁ। ଖେଳୁଥିଲେ, ହେଲେ ତାଙ୍କ ଦୁଇ ଜଣ ଶିଶୁ ଖେଳୁଥିଲେ, କିନ୍ତୁ ତାଙ୍କ ଉପରକୁ ଏକ କାନ୍ଥ ଭାଙ୍ଗି ପଡ଼ିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମହୁଲପାଲି ପୋଲିସ ଖବର ପାଇ ଘଟଣାର ଅଧିକ ତଦନ୍ତ କରୁଛି।
ଛୁଆ ଦୁଇଟା ଖେଳୁଥିଲେ, ବାଉଣ୍ଡ୍ରି ଥିଲା, ବାଉଣ୍ଡ୍ରି ଧସକି ଯାଇଛେ।
କେନ୍ କେନ୍ ବାଉଣ୍ଡ୍ରି କେନ୍ତା ଥିଲା?
ବାଉଣ୍ଡ୍ରି ତ ମୁଇଁ ଦେଖିନି, ପର ଘରେ ଖେଳୁଥିଲା, ଯୋସା ଘର ଖେଳୁଥିଲା, ସେତ୍କି ଜାଣିଛେ।
କାଁ ଘର ବାଉଣ୍ଡ୍ରି, କାଁ ବାଉଣ୍ଡ୍ରି?
ମାନେ ତା ସୋଚ ବାଡ଼ା ଦିଆହେଇଥିଲା।